କରୋନା ରୋଗକୁ ଘୃଣା କର, ରୋଗୀକୁ ନୁହେଁ। କରୋନା ଆକ୍ରାନ୍ତଙ୍କୁ ଅଛୁଆଁ ଭାବ ନାହିଁ, ତାଙ୍କୁ ଭିନ୍ନ ନଜରରେ ଦେଖ ନାହିଁ, ତାଙ୍କ ପ୍ରତି ହୀନମନ୍ୟତା ଦେଖାଅ ନାହିଁ। ବାରମ୍ବାର ରାଜ୍ୟ ସରକାର ଏହି ସନ୍ଦେଶ ଦେଉଛନ୍ତି। ତଥାପି କିଛି ସ୍ଥାନରେ କରୋନା ଆକ୍ରାନ୍ତଙ୍କ ପ୍ରତି ଲୋକଙ୍କ ଦୃଷ୍ଟିଭଙ୍ଗୀ ବଦଳି ଯାଉଛି। ଏ ଘଟଣା ଘଟିଛି ସୁନ୍ଦରଗଡ଼ରେ। ଜଣେ କୋଭିଡ ଯୋଦ୍ଧା ତଥା ପୋଲିସ କର୍ମଚାରୀ କରୋନାରୁ ସୁସ୍ଥ ହେବା ପରେ ବି ତାଙ୍କ ପରିବାରକୁ ସ୍ଥାନୀୟ ଲୋକେ, ଦୋକାନୀମାନେ ହୀନ ଦୃଷ୍ଟିରେ ଦେଖୁଛନ୍ତି। କ୍ଷୀର, ଖବରକାଗଜ ବନ୍ଦ କରିଦିଆଯାଇଛି। ପିଲାଏ ଦୋକାନରୁ ସାମଗ୍ରୀ କିଣିଲେ ଦୋକାନୀ ଫେରାଇ ଦେଉଛି। ଏଭଳି ବ୍ୟବହାର ନ କରିବାକୁ ନିବେଦନ କରିଛନ୍ତି କୋଭିଡ ଯୋଦ୍ଧା ପ୍ରକାଶ ତ୍ରିପାଠୀ।
କି ମୋତେ ପଜିଟିଭ୍ ବାହାରିଲା ପରେ ମୋର୍ ଘରର ଲୋକଙ୍କର ଯେନ୍ ଟାଇପ୍ର ବ୍ୟବହାର ବାହାର ଲୋକ ଦେଖାଉଛନ୍, ଆଉ ଗୋଟେ ଘୃଣ୍ୟ ନଜରରେ ଆମକେ ଦେଖୁଛନ୍। ମୋର ଛୋଟ ଛୋଟ ଛୁଆମାନେ ଅଛନ୍, ଯେନ୍ମାନେ ଗୁରସ୍ ପିଉଥିଲେ, ସେ ଗୁରସ୍ ବନ୍ଦ କରିଦେଲେ ସେମାନକେ। ହେଲା, ପେପର ବାଲା ଆସୁଥିଲା, ପେପର ବାଲା ପେପର ବନ୍ଦ କରିଦେଲା। ଆମର ଛୁଆମାନେ କେନ୍ସି ଦୋକାନକେ ଯଦି କିଛି ସାମାନ ଆନିକି ଆଜି ଯିବେ, ତ ସେ ଦୋକାନ ବାଲା ଆମର ପଇସା ନେବା ଲାଗି ନାରା, ସେ ଛୁଆକେ ଫିରେଇ ଦଉଛନ୍, ନାଇଁ ତୁମେ ଯାଅ ବୋଲିକିରି କହୁଛନ୍।